ପାଣି ପାଇଁ ବଲାଙ୍ଗୀରରେ ପୁଣି ମହିଳାଙ୍କ ରାସ୍ତାରୋକ। ବଲାଙ୍ଗୀର ମ୍ୟୁନିସିପାଲିଟିର 2 ଏବଂ 21 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ଜଳ ଯୋଗାଣ ବନ୍ଦ ରହିଥିବାରୁ ଶାନ୍ତିପଡ଼ା ନିକଟ ଏଲ୍ସିସି ଅଫିସ ଆଗରେ ଗରା ଏବଂ ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ମହିଳାଙ୍କ ରାସ୍ତାରୋକ ଯୋଗୁଁ ବଲାଙ୍ଗୀର ପାଟଣାଗଡ଼ ଗାଡ଼ି ଚଳାଚଳ ବନ୍ଦ ରହିଛି। ମହିଳାମାନେ ପିଏଚ୍ଡିର ଏସ୍ଡିଓ ଏବଂ ଜେଇଙ୍କୁ ଜବରଦସ୍ତ ରାସ୍ତାରେ ବସାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଦୀର୍ଘ ଦିନ ହେଇଗଲା, ଖରା ସରିଗଲା, ବର୍ଷା ଆସିଲା, ତଥାପି ଜଳ ସମସ୍ୟାର ସମାଧାନ ନେଇ ବାଧ୍ୟ ହୋଇକି ଲୋକେ ଗରା ବାଲ୍ଟି ଧରି ରାସ୍ତାକୁ ତ ଓହ୍ଲାଇଛନ୍ତି। ସବୁଠୁ ବଡ଼ କଥା ହେଲା ଜେଇ ଏବଂ ଏସ୍ଡିଓଙ୍କୁ ବି ବସେଇଛନ୍ତି। କ'ଣ ଦୃଶ୍ୟ ଦେଖୁଛନ୍ତି? ଆନ୍ଦୋଳନ ଦାବି କେତେ ଦିନର, କାହିଁକି ସମସ୍ୟାର ସମାଧାନ ହେଇପାରୁନାହିଁ?
ଦେଖନ୍ତୁ ନୀଳିମା, ଇଏ ତ ହେଉଛି ଆଷାଢ଼ ନୁହେଁ, ଶ୍ରାବଣ ବି ଗଲାଣି, ଭାଦ୍ରବ ଆସିଲାଣି। ଭାଦ୍ରବ ମାସରେ ବି ଗ୍ରୀଷ୍ମର ଏଠି ଆପଣ ଅନୁଭବ ହେଉଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ କହିବି, ଇଏ ହେଉଛି ମହିଳାମାନଙ୍କ ଆନ୍ଦୋଳନ। ଇଏ ହେଉଛି ବଲାଙ୍ଗୀର ପାଟନାଗଡ଼ ରାସ୍ତା, ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି ମହିଳାମାନେ। ପ୍ରାୟ
ପାଣି ପାଇଁ ବଲାଙ୍ଗୀରରେ
ସୂଚନା ଦେବା ପାଇଁ ଚାହିଁବି ଯେ ମାସେ କି 2 ମାସ ନୁହେଁ, 4 ମାସ ଧରିକି ଏ ଅଞ୍ଚଳରେ ପାଣି ଯୋଗ।
ମହିଳାଙ୍କ ଆନ୍ଦୋଳନ, ରାସ୍ତାରୋକ କରିଛନ୍ତି।
ଏସଡିଓ ଜେଇ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସହିତ ଜେଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ କୁହନ୍ତୁ କ'ଣ ପାଇଁ ଏ ସମସ୍ୟା।
ଇଏ ଆମର ରୋଡ଼ ୱାଇଡେନିଂ କାମ ଯେଉଁ ହେଉଥିଲା, ପୁରା ଆମର ପାଇପ୍ ଲାଇନ୍ ପୁରା ଡ୍ୟାମେଜ୍ ହେଇଯାଇଛି। ତ ପୁରା ପାଇପ୍ ଲାଇନ୍ ଆମର ପୁରା ଡ୍ୟାମେଜ୍ ହେଇଯାଇଛି।
ଦେଖନ୍ତୁ, 4 ମାସ ହେଲା ଗୋଟେ ଅଞ୍ଚଳରେ ପାଣି ଆସୁନି, ତ ନିଶ୍ଚିତ ଭାବରେ ଲୋକ ଏଇଭଳି ତ ତାତିବେ, ଆନ୍ଦୋଳନ କରିବେ।
ସେଇଟା ନିଶ୍ଚିତ, କିନ୍ତୁ ସେଇଟା ଯେହେତୁ ଆମର 5 କିଲୋମିଟର ରୋଡ଼ ଲେନ୍ଥ ହେଉଛି, ତା ପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ 2 ଦିନ ଭିତରେ ପାଣି ପ୍ରୋବ୍ଲେମ୍ ସମାଧାନ ହେଇଯିବ।
ଦେଖନ୍ତୁ, ଏସଡିଓ ଅଛନ୍ତି, ଆପଣ କୁହନ୍ତୁ ସମସ୍ୟା ସମାଧାନ କେବେ ହେବ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି, ଆଉ 2 ଦିନ ଭିତରେ ସମାଧାନ ହେଇଯିବ। ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ଆମେ 15 ଦିନ ତଳେ କାମ କମ୍ପ୍ଲିଟ୍ କରିକି ସପ୍ଲାଏ ଦେଇଦେବା କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏସଡିଓ ଯାହା କହୁଛନ୍ତି 2 ଦିନ ଭିତରେ ତାଙ୍କର ସମସ୍ୟାର ସମାଧାନ ହେବ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଦେଖନ୍ତୁ ସରକାରୀ ଦଳର କାଉନସିଲର ଅଛନ୍ତି, ସେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣଙ୍କର ନିଜ ସରକାର ଅଛି, ନିଜେ ମ୍ୟୁନିସିପାଲିଟି ଅଛି, ତାପରେ ବି ଆନ୍ଦୋଳନକୁ ଆସିବାକୁ ପଡ଼ିଲା।
ମ୍ୟୁନିସିପାଲିଟିର ତ ପାଣିର ମ୍ୟୁନିସିପାଲିଟିର କିଛି ନାହିଁ, ଏଇଟା PHD department ବାଲେ ଟୋଟାଲି ବୁଝା ହୁଏ। ମ୍ୟୁନିସିପାଲିଟିରେ ବି ମୁଁ ବହୁତ ଥର କହିଛି, ଆଉ ମ୍ୟୁନିସିପାଲିଟିରୁ ଆମର ପାଣି 4 ମାସ ହେଲା ନାଇଁ ଆସିବାର ବୋଲି। ମଝିରେ ମ୍ୟୁନିସିପାଲିଟି ବାଲେ ତାଙ୍କ ଟ୍ୟାଙ୍କର କେତେ ଦିନ ପଠେଇଥିଲେ, ଯେନ୍ଟାକି ସମୁଦ୍ରକେ ସଂକ୍ଷେପଣା। ଆଉ PHD ଅଫିସକୁ ଆମେ ଡେଲି ମୁଁ ଫୋନ୍ କରୁଛି, ମାନେ ଆମର କେବେ ପାଣି ଆସିବ, ଆଉ 2 ଦିନ, ଆଉ 4 ଦିନ।
ଦେଖନ୍ତୁ, କାଉନସିଲରଙ୍କ ଅଭିଯୋଗ ହେଉଛି ଯେ ପ୍ରତ୍ୟେକ ଦିନ ସେ ଯୋଗାଯୋଗ କରୁଛନ୍ତି ଜନସ୍ୱାସ୍ଥ୍ୟ ବିଭାଗକୁ, ପ୍ରତିଶ୍ରୁତି ତ ମିଳୁଛି କିନ୍ତୁ ପାଣି ଆସୁନି। ଏ ଦେଖନ୍ତୁ ଆନ୍ଦୋଳନର ରୂପରେଖକୁ ଆପଣ ଠିକ୍ ଭାବରେ ଦେଖନ୍ତୁ, ମୁଣ୍ଡରେ ଗରା ମାଠିଆ ଧରିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଗୋଟିଏ ଅଞ୍ଚଳରେ 4 ମାସ ଧରିକି ଜଳଯୋଗାଣ ବନ୍ଦ ରହିବ, ତାହେଲେ ଇଏ ତ ଅବସ୍ଥା ହେବ। ଆପଣ କୁହନ୍ତୁ, ଏ ଆନ୍ଦୋଳନ କ'ଣ ପାଇଁ?
ଆନ୍ଦୋଳନ କ'ଣ ପାଇଁ? 5 ମାସ ହେଲା ପାଣି ନେଇ ଆସିବା, ଆଉ ପାଣିରେ ଆମେ ବହୁତ କଷ୍ଟ ପାଉଛୁ। ଆଉ ଟେମ୍ପର ପାଣି ଦେଉଛି ଯେ ଆମର ପାଖକୁ ଦେଉନି, ଆଉ ଯେନ୍ ଯେନ୍ ଜାଗାରେ ବସିଛି ଦେଉଛି, ଗାଡ଼ି ଅଟକାଲେ ବି ଅଟକଉନି। କାଉନସିଲର ପାଖକୁ ଗଲୁ, କାଉନସିଲର ବୋଲେ ଗାଡ଼ି ପାଣି ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସିଧାସଳଖ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଥିଲୁ। 4ରୁ 5 ମାସ ଧରି ଏ ଅଞ୍ଚଳକୁ ଜଳଯୋଗାଣ ବନ୍ଦ ରହିଛି। ବାରମ୍ବାର ଅଧିକାରୀଙ୍କୁ କହୁଛନ୍ତି, ପ୍ରତିଶ୍ରୁତି ମିଳୁଛି କିନ୍ତୁ ପାଣି ଆସୁନି। ଯଦିଓ ଜଳଯୋଗାଣ ବନ୍ଦ ରହିଛି, ଟ୍ୟାଙ୍କର ଯୋଗେ ଜଳଯୋଗାଣ ହେବା କଥା, ସେୟା ମଧ୍ୟ ହେଉନି। ପରିଶେଷରେ ଆସିକି ମହିଳାମାନେ ରାସ୍ତା ଉପରେ ଆନ୍ଦୋଳନ କରିଛନ୍ତି, ରାସ୍ତା ଅବରୋଧ ରହିଛି। ବଲାଙ୍ଗୀର ପାଟନାଗଡ଼ ଗାଡ଼ି।
ତା ସହିତ ଜେଇ।